ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିଛି ଏକ ସୁନ୍ଦର କବିତା ମୟୂରଭଞ୍ଜ ଜିଲ୍ଲାକୁ ନେଇ। ମୟୂରଭଞ୍ଜ ଜିଲ୍ଲାକୁ ନେଇ ଏକ ସୁନ୍ଦର କବିତା, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ମୟୂରଭଞ୍ଜ ଜିଲ୍ଲା ଆମ ସୁନ୍ଦରଗଡ଼ ଜିଲ୍ଲା ଭଳି ଗୋଟିଏ ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ସେଠାକାର ମଣିଷମାନେ ବହୁତ ସରଳ, ନିରାଡମ୍ବର ଜୀବନଶୈଳୀ ବିତାନ୍ତି। ଆଉ ମୋତେ ଛୋଟବେଳୁ ମୟୂରଭଞ୍ଜ ଜିଲ୍ଲା ବହୁତ ପସନ୍ଦ। ବୀର ଯୋଦ୍ଧା ଆମେ ଭାରତବାସୀ, ଶତ୍ରୁକୁ ସଂହାରୁ ଅଣ୍ଟାକୁ କଷି। ଓଡ଼ିଶାର ଆମେ ଓଡ଼ିଆ ଜାତି, ପରିଶ୍ରମ କରୁ କି ଦିନ କି ରାତି। ବୀର ଉତ୍କଳୁ ଜାତ, ପ୍ରଚେଷ୍ଟା ସଭିଙ୍କ ଶାନ୍ତି ଜାଗୃତ। ପ୍ରଚେଷ୍ଟାଟି ଯେବେ ମନରେ ଆସେ, ମୟୂରଭଞ୍ଜ ଜିଲ୍ଲା ପ୍ରଥମେ ଆସେ। ବୀରପୁତ୍ର ଏଇଠୁ ଜନ୍ମ, ଇତିହାସର ସେ ବଢ଼ାନ୍ତି ମାନ। ପାହାଡ଼ ପର୍ବତ ଘେରା ଆମ ଜିଲ୍ଲା, ପ୍ରକୃତିର ରୂପ କରେ ମତୁଆଲା। ରାଷ୍ଟ୍ର ପ୍ରସିଦ୍ଧ ଅଛି ଅଭୟାରଣ୍ୟ, ଶିମିଳିପାଳ ନାମେ ଖ୍ୟାତ ଯାର ନାମ। ବ୍ୟାଘ୍ରଙ୍କର ତାହା ରହିବା ସ୍ଥଳୀ, ବାଘ ମୁହାଁ ହେଲେ ପଡ଼ିବ ବଳି। ଚାରିଆଡ଼େ ଶୋଭା ବଣ ପାହାଡ଼, ପ୍ରକୃତିରେ ଭରା ତା ବିଲବାଡ଼। ଭଞ୍ଜ ରାଜାଙ୍କର ଭଞ୍ଜ ନଗରୀ, ଲାଗୁଥିଲା ସତେ ସରଗପୁରୀ। ପ୍ରଜାଙ୍କର ସାଥେ ହାତ ମିଳାଇ ଲଢ଼ିଥିଲେ ଇଂରେଜ ସାଥେ ଲଢ଼େଇ। ଗଢ଼ିଥିଲା ଯେବେ ସାନ୍ତାଳ ମେଳି, ପଡ଼ିଛନ୍ତି କେତେ ଇଂରେଜ ଟଳି। ଏ ମାଟିର କେତେ ବୀର ସନ୍ତାନ ଦେଇଛନ୍ତି ଦେଶ ପାଇଁ ଯେ ପ୍ରାଣ। ମନେ ପଡ଼େ ଯେବେ ସାନ୍ତାଳ ବିଦ୍ରୋହ, ରକ୍ତ ରଞ୍ଜିତ ହୁଏ ହୃଦୟ। ଥିଲା ଜଣେ ବୀର ଏହି ମାଟିରେ, ଦେଶ ପାଇଁ ଯାହା ପ୍ରାଣଟି ଝୁରେ। ଦିନେ ଘରଣୀର ମୁଖକୁ ଚାହିଁ କହୁଛନ୍ତି, ଶୁଣ ହେ ମୋର ସହି, ଠେଙ୍ଗା ନେବି ନା ନେବି କୁରାଢ଼ୀ, ଇଂରେଜ ସାଥେ ଯେବେ ଯିବି ମୁଁ ଲଢ଼ି। ସ୍ତ୍ରୀ କଥା ଶୁଣି ବୀର ସୁପୁତ୍ର ଘରଣୀକୁ ଚାହିଁ କହେ ଏକତ୍ର, ଫେରିବିନି ଯେବେ ଯୁଦ୍ଧ କ୍ଷେତ୍ରରୁ, ଲୁହ ଝରାଇବୁନି କେବେ ଆଖିରୁ। ଘରଣୀ କୁହନ୍ତି, ହେ ପ୍ରିୟ ମୋର, କୁରାଢ଼ୀ ଦରକାର ନାହିଁ ତୁମର। ତୁମ ଠେଙ୍ଗା ଶକ୍ତେ ଏ ଇଂରେଜ ଭେଣ୍ଡା ଟଳି ପଡ଼ିଯିବେ ଗଣ୍ଡାକୁ ଗଣ୍ଡା। ଇଂରେଜ ହାତରୁ ଆମ ଦେଶକୁ ଛଡ଼ାଇବା ପାଇଁ ହେବ ଆମକୁ, ଚାଲିଯାଉ ପଛେ ଏ ମୋର ପ୍ରାଣ, ମାଟି ମା ପ୍ରତି ଥିବ ସମ୍ମାନ। ସେ ବୀରଙ୍କର ଥିଲା ଏତିକି ଶକ୍ତି, ଇଂରେଜର ଗୁଳି ଖାଇବା ସତ୍ତ୍ୱେ ନିଜ ଠେଙ୍ଗାର ପ୍ରହାର ବଳେ ଗୋରା ସିପାହୀ ଟଳି ପଡ଼ିଲା ତଳେ। ବରେହି ପାଣି ଜଳପ୍ରପାତ, ଆହା କି ସୁନ୍ଦର ତା ଜଳ ସ୍ରୋତ। ଜଳନ୍ଧର ଜଳ ପ୍ରପାତ ଦେଖି ଶିଳ୍ପୀ ଗଢ଼ିଦେବ କେତେ ଯେ କୃତି। ସୁଲେଇପାଟ ଜଳଭଣ୍ଡାର, କୃଷି ସମସ୍ୟା କରଇ ଦୂର। କେତେ ତାରକାଙ୍କ ଜନ୍ମ ଏଇଠି, ମୟୂରଭଞ୍ଜ ମାଟିର ଉଡ଼ାନ୍ତ କୀର୍ତ୍ତି। ଦେଖିଯିବା ଚାଲ ଜ୍ୱାଳାମୁଖୀଙ୍କୁ, ଦୁଃଖ ନେଇ ସୁଖ ଦେବେ ଆମକୁ। ରାଣୀ ସତୀଙ୍କର ମନ୍ଦିର ଦେଖି ପବିତ୍ର କରିବା ଏ ଦୁଇ ଆଖି। ଦେବକୁଣ୍ଡେ ଯେବେ କରିବା ସ୍ନାନ, ଦୂର ହୋଇଯିବ ମନରୁ ଭ୍ରମ। କେଶରୀ କୁଣ୍ଡ ଭୀମକୁଣ୍ଡକୁ ଦେଖି ରହିଯିବ ଶତ୍ରୁ ଆଖିଟି ଲାଖି।
ମୋତି ପରି ଲାଗେ ତାରଙ୍ଗ ରୂପ, ଯେସନେ ଶୋଭା ପାଆନ୍ତି ନୃପ। ସବାଇ ଘାସର ଦଉଡ଼ି ପାଇଁ ମୟୂରଭଞ୍ଜ ଜିଲ୍ଲା ଆଗେ ଅଟଇ। ବାରିପଦା ଜଗନ୍ନାଥ ମନ୍ଦିର ବିଶ୍ୱାସ ଯୋଗାଏ ପ୍ରତ୍ୟକ୍ଷର। ସୁଭଦ୍ରା ମାଙ୍କ ରଥ ଦଉଡ଼ି ନାରୀମାନେ ତାକୁ ନିଅନ୍ତି ଭିଡ଼ି। ମକର ଯାତ୍ରାର ମକର ମେଳା, ବନ୍ଧୁବାନ୍ଧବଙ୍କ ଏକତ୍ର ବେଳା, ପିଠାପଣାରେ ମହକେ ଘର, ଖୁସି ମଜାର ହୁଏ ଆସର। ମୁଢ଼ି ମାଂସ ଯେବେ ମନରେ ଆସେ, ମୟୂରଭଞ୍ଜ ଜିଲ୍ଲା ଆଖିରେ ଭାସେ। ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର କାରୁକାର୍ଯ୍ୟ ଆହା କି ମନୋହର। ଶମୀବୃକ୍ଷ ଦେବ କୁଣ୍ଡକୁ ଯିବା, ସୌନ୍ଦର୍ଯ୍ୟର ଉପଭୋଗ କରିବା। ବୁଢ଼ାବଳଙ୍ଗ ସଙ୍ଗେ ଖଇରୀ ଖାଇ ସେବାରେ ଜମା ପଟାନ୍ତର ନାହିଁ। ମୟୂରଭଞ୍ଜ ସାରା ଯୋଗାନ୍ତି ଜଳ, ଖୁସିରେ ଚାଷୀ ଜୋତଇ ହଳ। ବାଙ୍ଗିରିପୋଷି ଘାଟିର ନୃତ୍ୟ, ମାଛ କାନ୍ଦଣା ଘାଟିର ଦୃଶ୍ୟ, ଦେଖିଦେଲେ ଥରେ ଜୀବନେ କେବେ, ସତର୍କତା ପାଇଁ ଭୁଲେନି କେବେ। ଶିକ୍ଷାର ପ୍ରସାର ହୋଇବ ଯେବେ, ଗୁଣି ଗାରେଡ଼ିକୁ ଛାଡ଼ିବା ତେବେ। ଶିକ୍ଷା ପ୍ରତି ଯେବେ ଆଗ୍ରହ ହେବ, ନିଜ ଭବିଷ୍ୟତ ସୁଧୁରିଯିବ। ସଭିଏଁ ଆମେ ସ୍କୁଲକୁ ଯିବା, ଶିଶୁ ଶ୍ରମିକରୁ ଦୂରେଇ ହେବା। ଶିକ୍ଷାଠାରୁ ନାହିଁ କିଛି ବି ଶ୍ରେଷ୍ଠ, ଶିକ୍ଷା ବଳେ ଜିଣେ ସମ୍ରାଟ ରାଷ୍ଟ୍ର। ଭୁଲ ପ୍ରତି କ୍ଷମା କରିବେ ବୋଲି ହୃଦୟରୁ ଅନୁରୋଧ ମୁଁ କଲି। ଏତିକିରେ ଶେଷ ହେଲା ଭାବନା, ପ୍ରଣାମ ଜଣାଏ ଶେଷେ ଏଲିନା। ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।